ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଆଜି ବିଧିବଦ୍ଧ ଭାବରେ ମିଳିବ ମାନ୍ୟତା। ଆନୁଷ୍ଠାନିକ ଭାବରେ ଆଜି ସମୁଦ୍ର କୂଳରେ ଲାଗିବ ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଭିଡ଼ିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ପୁରୀ ସମେତ 8ଟି ବିଚ୍ର ଏକା ସଙ୍ଗେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରଦୂଷଣ ମୁକ୍ତ ପଦକ୍ଷେପ ପାଇଁ ତୃତୀୟ ପୁରସ୍କାର ମିଳିଛି। ତେବେ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀ ବିଚ୍କୁ ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏବଂ ବିଚ୍ରେ ବ୍ଲୁ ଫ୍ଲାଗ ଉଡ଼ିବ ଏବଂ ପର୍ଯ୍ୟଟନ ଶିଳ୍ପକୁ ଏକ ମାନ୍ୟତା ମଧ୍ୟ ମିଳିବ।
ନିଶ୍ଚିତ ପକ୍ଷରେ ଉଦିତ, ଯେଉଁ 860 ମିଟରର ଯେଉଁ ବିଚ୍ ରହିଛି, ଦିଗବାରେଣୀ ଖୁଣ୍ଟି ଠାରୁ ପୁରାପୁରି ମେଫେୟାର ବିଚ୍ ପର୍ଯ୍ୟନ୍ତ, ସେ ବିଚ୍ ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଥିଲା, ତାହା ଆଜି ସ୍ୱତନ୍ତ୍ର ଭାବେ ଆଜି ଫ୍ଲାଗ ହୋଷ୍ଟିଂ କରାଯିବ। ଆପଣ ଜାଣିଛନ୍ତି, ଯେଉଁ ଡେନମାର୍କର ଯେଉଁ ଫି ଅନୁଷ୍ଠାନ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ଦେଇଥାଏ ଏବଂ ସେ ମାନ୍ୟତା ଯେହେତୁ ମିଳିଥିଲା, କିନ୍ତୁ ଆଜି ସାରା ଭାରତବର୍ଷର 8ଟି ଜାଗାରେ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯାଇଥିଲା, ଏକା ସାଙ୍ଗରେ ସମସ୍ତଙ୍କର ଫ୍ଲାଗ ହୋଷ୍ଟିଂ କରାଯିବ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଭାରତୀୟ ଜାତୀୟ ପତାକା ଉଡ଼ୁଛି ଏବଂ ତା ପରବର୍ତ୍ତୀ ସ୍ଥାନରେ ଯେଉଁ ସ୍ଥାନଟି ଖମ୍ବଟି ଖାଲି ରହିଛି ଏବଂ ବ୍ଲୁ ଫ୍ଲାଗ ଆଜିଠାରୁ ଉଡ଼ିବ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ବ୍ଲୁର ଏକ ଫ୍ଲାଗ ଉଡ଼ିବ ଏବଂ ଏହା ଯେହେତୁ ମାନ୍ୟତା ପାଇଲା, ତେଣୁ ଏହାକୁ ଆଧାର କରି ଏହି ସ୍ଥାନର ଗୋଟେ ଡେଭଲପମେଣ୍ଟ କରାଯାଇଥିଲା। 33 ଗୋଟି କ୍ରାଇଟେରିଆ ରହିଥିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ପାଇଁ ଏବଂ 33 ଗୋଟି କ୍ରାଇଟେରିଆ ଯେହେତୁ ଫୁଲଫିଲ୍ କରିଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ମାନ୍ୟତା ପାଇଲା। 8 ଗୋଟି ବିଚ୍ ଆମେ କହିପାରିବା, ଗୁଜୁରାଟ କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକର 2ଟି ବିଚ୍ ଏବଂ ଡାମନ ଡିଉରେ ମଧ୍ୟ ଗୋଟେ ବିଚ୍ ରହିଛି, ଆଣ୍ଡାମାନ ନିକୋବରରେ ଗୋଟେ ବିଚ୍ ରହିଛି ଏବଂ ତା ସହିତ ଆନ୍ଧ୍ରପ୍ରଦେଶରେ ଗୋଟେ ବିଚ୍ ରହିଛି ଏବଂ ଓଡ଼ିଶାର ମଧ୍ୟ ଗୋଟିଏ ବିଚ୍, 860 ମିଟରର ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯାଇଛି। ଆମ ସହିତ ଅଛନ୍ତି ଓସନଗ୍ରାଫର ଅଛନ୍ତି ପ୍ରଶାନ୍ତ ପାଣିଗ୍ରାହୀ, ଯିଏକି ICZMPର ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା, ମନରେ ବେଶ ଖୁସି ରହିଥିବ, ଆଜି ବ୍ଲୁ ଫ୍ଲାଗ ହୋଷ୍ଟିଂ କରାଯିବ, କେନ୍ଦ୍ର ପର୍ଯ୍ୟାବରଣ ମନ୍ତ୍ରୀ କରିବେ।
ହଁ, ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଜି Ministry of Environment, Forest, Climate Change ତରଫରୁ 8ଟା ବିଚ୍ ଗୋଟେ ଥରରେ ଆଜି ଯେଉଁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ପାଇଛି, ମାନ୍ୟତା ପାଇଛି, ଗୋଟେ ଥରରେ ଆଜି ଫ୍ଲାଗ ହୋଷ୍ଟ ଆରମ୍ଭ ହେବ। 11ଟା ଟୁ 12ଟା ପ୍ରୋଗ୍ରାମ ରଖାହେଇଛି। ଆଉ ଆମର ଯେତେବେଳେ ଫ୍ଲାଗ ହୋଷ୍ଟ ହେବ, ସାଇମଲ୍ଟେନିୟସଲି ଗୋଟେ ପରେ ଗୋଟେ ବିଚ୍ ହେବ। ଆମର ମଧ୍ୟ ଗୋଟେ ଟର୍ନ ଆସିବ, ଓଡ଼ିଶା ଏ ଗୋଲ୍ଡେନ୍ ବିଚ୍ ହେବ। ଏ ଗୋଲ୍ଡେନ୍ ବିଚ୍ ମାନ୍ୟତା ପାଇଥିଲା, କିନ୍ତୁ ଆଜି ଅଫିସିଆଲି ଆଜି ଫ୍ଲାଗ ହୋଷ୍ଟ ହେବ। 33 କ୍ରାଇଟେରିଆ ଫୁଲଫିଲ୍ ହେଇଛି ଆମର। ଏଗୁଡ଼ିକ ରେଗୁଲାରଲି ମେଣ୍ଟେନ୍ କରାହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ, ଆଉ ଯେଉଁଥିରେ
ସବୁଠୁ ବଡ଼ କଥା ହେଲା, ଗୋଟେ ଛୋଟିଆ ଅଘଟଣ ଘଟି ଯାଇଥିଲା, ଯୋଉଠି ଗୋଟେ ଯୁବକର ମୃତ୍ୟୁ ଘଟିଥିଲା, ଗୋଟେ ଛାତ୍ରର ମୃତ୍ୟୁ ଘଟିଥିଲା। ନିଶ୍ଚିତ ତା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଗଲା, ଯାହାକି ପରବର୍ତ୍ତୀ ସମୟରେ ଏଭଳି ଆଉ ଅଘଟଣ କେବେ ହେବନି?
ବିଘଟନ ଯେଉଁଟା ଘଟିଥିଲା, ଆମେ ବହୁତ ସତର୍କ ସହିତ ତାକୁ ଆମେ ଜଣେଇଥିଲୁ, ୱାର୍ଣ୍ଣିଂ ଦେଇଥିଲୁ। ଆମ କଥା ନ ଶୁଣି ମଧ୍ୟ ସେ ଚାଲିଯାଇଥିଲା। ତାପରେ ଆମେ ଏଇଟାକୁ ସର୍ଭେ କରିଛୁ, ସେଫ୍ ସୁଇମିଂ ଜୋନ୍। ଚେନ୍ନାଇରୁ ଗୋଟେ ଏନ୍ସିଏସ୍ଏମ୍ର ପାର୍ଟି ଆସି ଏଟାର ବେଥିମେଟ୍ରି ଆଉ କରେଣ୍ଟ ପ୍ୟାଟର୍ନ ଚେକିଂ କରି ପୁଣି ତାର ଜୋନିଂ ପ୍ୟାଟର୍ନ ଡିମାର୍କେସନ୍ କରିଛନ୍ତି। ଆଉ ଭବିଷ୍ୟତରେ ଏ ଟାଇପ୍ର ହେବନି।
ମାନେ ଯୋଉଠି ଏଭଳି ଏକ ଡିମାର୍କେସନ କରାଯାଇଛି, ବାଥିଂ ଜୋନ୍ କରାଯାଇଛି, ଯାହାଫଳରେ କୌଣସି ଅଘଟଣ ଘଟିବ ନାହିଁ।
ହଁ, ଯେଉଁଟାକି ଆମର ରେଗୁଲାରଲି ଏଇଟା ହେବ, ପ୍ରତି ସିଜନରେ ଏଗୁଡ଼ିକ ଚେଞ୍ଜ ହେବ। ଯେହେତୁ ତାର ବେଥିମେଟ୍ରି ଆଉ ସେଡ଼ିମେଣ୍ଟ ମୁଭମେଣ୍ଟ ଚେଞ୍ଜ ହେଉଛି, ଆମର ବର୍ତ୍ତମାନ ପୋଷ୍ଟ ମନସୁନ୍ ସିଜନରେ ଗୋଟେ ଡିମାର୍କେସନ୍ ହେଇଛି NCSM central government ତରଫରୁ।
ସାର୍, ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଯାହାକି ସାଧାରଣ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଥିବେ, ସେମାନେ ଏହାର ଫାଇଦା ନେଇପାରୁଛନ୍ତି?
ତାର ବିଭିନ୍ନ ପ୍ରକାର ରଖାହେଇଛି। ବାଥିଂ ଜୋନ୍ ରଖାହେଲା। ବାଥିଂ ଜୋନ୍ ପରେ ସେମାନେ ଡିଫରେଣ୍ଟ ଟଏଲେଟ୍ ଅଛି, ladies toilet, gents toilet, drinking water facility, ଆଉ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ରହିଛି। ବିଭିନ୍ନ ପ୍ରକାର ସୁବିଧା ରହିଛି, ସେମାନେ ଏନ୍ଜୟ କରିପାରିବେ। ତେଣୁ ଟୁରିଷ୍ଟ ମଧ୍ୟ ଦିନକୁ ଦିନ ଏଇ ମାନ୍ୟତା ପାଇଲା ପରେ ବଢ଼ିବାରେ ଲାଗିଛି।
ସାର୍, ଆଜି କେଉଁ କେଉଁ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିବେ ଫ୍ଲାଗ ହୋଷ୍ଟିଂ ସମୟରେ? କାରଣ ସମସ୍ତ ଅଧିକାରୀମାନଙ୍କର ଗୋଟେ ପ୍ରଚେଷ୍ଟା, ଆଜି ଓଡ଼ିଶା ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି, ଗୋଲ୍ଡେନ୍ ବିଚ୍।
ହଁ, ଗୋଲ୍ଡେନ୍ ବିଚ୍ ଆମର ଅନରେବଲ୍ ଟୁରିଜମ ମିନିଷ୍ଟର ଆସିବେ, କରିବେ। ତାପରେ ଆମର ପୁରୀ କଲେକ୍ଟର ମଧ୍ୟ ଆସିବେ, ଅନ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ଡକା ହେଇଛି, ସେମାନେ ଆସିବେ।
ନିଶ୍ଚିତ ପକ୍ଷରେ ଗୋପାଳ ଦେଖାଉଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ର ଶେଷରେ ଉଦିତ ଆମେ ଦେଖାଉଛୁ କେତେ ସୁନ୍ଦର ଭାବେ ପ୍ରଦୂଷଣ ମୁକ୍ତ ବ୍ଲୁ ଫ୍ଲାଗ ବିଚ୍ କରାଯାଇଛି ଏବଂ ଆଉ କିଛି ସମୟ ପରେ ଏହି ସ୍ଥାନରେ, ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ଏହି ସ୍ଥାନରେ ହିଁ ବ୍ଲୁ ଫ୍ଲାଗ ହୋଷ୍ଟିଂ କରାଯିବ।
ମଧୁସୂଦନ, ବିଧିବଦ୍ଧ ଭାବରେ ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଥିଲା ଏବଂ ଆଜିଠାରୁ ତାହା କାର୍ଯ୍ୟକାରୀ ହେବ ଏବଂ ବିଚ୍ରେ ହିଁ ବ୍ଲୁ ଫ୍ଲାଗ୍ର ଉଡ଼ିବ ଏବଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର।
ସେ ବ୍ଲୁ ଫ୍ଲାଗ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବନ୍ଧା।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।